ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 9 ଅଗଷ୍ଟ 2023ରେ ଆପଣମାନଙ୍କୁ Odisha Secondary School Teacher Eligibility Test ବା OSSTET ପୁଣି ଥରେ ଆସିବାକୁ ନେଇ ନୂଆ ଅପଡ଼େଟ୍ ଦେବି। ତା ସହିତ ଯଦି ଆପଣମାନେ ଦେଖିବେ, ଆଜି ଆପଣମାନେ ଯଦି ଦେଖିବେ, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ଶିକ୍ଷା ସଚିବ, ଦେଖିପାରୁଛନ୍ତି ଆଶ୍ୱସ୍ତି ଏସ୍ IAS, ମୁଖ୍ୟ ଶିକ୍ଷା ଶାସନ ସଚିବଙ୍କୁ ମଧ୍ୟ ଯାହାକି ପିଲାମାନେ OSSTET 2023ର ବିଜ୍ଞାପନ ପାଇଁ ଯାହାକି ନିବେଦନ କରିଛନ୍ତି, ତାହା କହିବି। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ଆପଣମାନଙ୍କୁ କହିବି, ଜୁନିୟର ଟିଚର ପୁରାପୁରି ଫାଇନାଲ୍ ଆପଣଙ୍କର ଯେଉଁ ଅସୁବିଧା ଥିଲା ତାହାର ସମାଧାନ ସାଙ୍ଗକୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଗ୍ରେସ୍ ମାର୍କ ସହିତ ରେଜଲ୍ଟ। ଏବଂ ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଯେଉଁ 11 ତାରିଖ, ଅର୍ଥାତ୍ 9 ତାରିଖ ହେଲା, ଆସନ୍ତାକାଲି 10 ତାରିଖ ଛାଡ଼ି 11 ତାରିଖରେ ରାଜ୍ୟ କ୍ୟାବିନେଟ୍ରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ ସରକାରଙ୍କ ନଜର ରହିବ। ବିଶେଷ କରି ଅସହାୟ ବୃଦ୍ଧ ବା ବୃଦ୍ଧାମାନଙ୍କୁ ବଢ଼ିବ ଭତ୍ତା। ଯେଉଁ ଭତ୍ତା ଆପଣଙ୍କର ଥିଲା, ଆପଣ ଦେଖନ୍ତୁ, 300 ଟଙ୍କା, ତାହା ବର୍ତ୍ତମାନ ସମୟରେ ବୃଦ୍ଧି କରାଯିବ। ଡିଟେଲ୍ସ ଇନଫର୍ମେସନ୍ ଦେବି, କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବଂ B.Ed 2023କୁ ଅପଡ଼େଟ୍କୁ ନେଇ ବର୍ତ୍ତମାନ ସମୟରେ ନୂଆ ଅପଡ଼େଟ୍ ଆସିଛି। 10 ଅଗଷ୍ଟ 2023ରେ ଆପଣଙ୍କର ଯାହାକି ସେକେଣ୍ଡ ସିଲେକ୍ସନ୍ ଆସିବ। 9 ଅଗଷ୍ଟ 2023ରେ ଆପଣଙ୍କର publication of provisional enrolment of seat for second round selection, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଅପଡ଼େଟ୍ ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ଯାହାଫଳରେ ସବୁ ଇନଫର୍ମେସନ୍ ପାଇପାରିବେ। ତେବେ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ହେଉଛି 11ରେ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ, ଯେଉଁଥିରେ କି ଦେଖିପାରୁଛନ୍ତି ଯେ ସ୍ୱାଧୀନତା ଦିବସର ଅବ୍ୟବହିତ ପୂର୍ବରୁ ଆସନ୍ତା 11 ତାରିଖ ସନ୍ଧ୍ୟା 6ଟାରେ ରାଜ୍ୟ କ୍ୟାବିନେଟ୍ର ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏଥର ଅସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯିବା କଥା ସୂଚନା ମିଳିଛି। ଯେଉଁଥିରେ ଆପଣମାନେ ଦେଖିଥିବେ, କିଛି ବର୍ଷ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ଭତ୍ତା ପରିମାଣ 300ରୁ 500 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଭତ୍ତା ବୃଦ୍ଧି ନେଇ ଅଧିକାଂଶ ସମୟରେ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଉଛି। ଏବଂ ଯଦି ଦେଖିବେ, କର୍ଣ୍ଣାଟକରେ 1100 ଟଙ୍କା ଭତ୍ତା ଦିଆଯାଉଥିଲା ବେଳେ ରାଜସ୍ଥାନରେ 750 ଟଙ୍କା ଭତ୍ତା ଦିଆଯାଉଛି, ଉତ୍ତରପ୍ରଦେଶରେ 1000 ଟଙ୍କା, ଆନ୍ଧ୍ରପ୍ରଦେଶରେ 3000 ଟଙ୍କା, ତାମିଲନାଡ଼ୁରେ 1000 ଟଙ୍କା ଏବଂ କେରଳରେ 1300 ଟଙ୍କା। ସେହି ଅନୁସାରେ ରାଜ୍ୟରେ ମଧ୍ୟ, ଭାରତର ବିଭିନ୍ନ ରାଜ୍ୟରେ ଯେହେତୁ 2000, 3000, 4500 ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦିଆଯାଉଛି, ତେଣୁ ଆମ ରାଜ୍ୟରେ ମଧ୍ୟ ଭତ୍ତା ପରିମାଣ ବୃଦ୍ଧିକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ନ୍ୟୁଜ୍ ଅପଡ଼େଟ୍ ଆସିଛି। ତାପରେ ଆପଣଙ୍କୁ OSSTET ବିଷୟରେ ପ୍ରଥମରେ ସୂଚନା ଦେବି। ତାପରେ ଆପଣମାନଙ୍କୁ OTET ଆଉ ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟର ଯେଉଁ ଆପଣମାନେ ଜାଣନ୍ତି ଦାବି ହେଇଥିଲା ଏବଂ ଜେଟିସିର ବହୁତ ବଡ଼ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, guideline for the conduct of Odisha Secondary School Teacher Eligibility Test ବା OSSTET 2022 first, ଯେଉଁଥିରେ ଏଠି କ୍ଲିଅରଲି ଲେଖାଯାଇଛି, ଆପଣ ଦେଖନ୍ତୁ, the Government of Odisha vide resolution number ହେଉଛି 18618, School and Mass Education, Bhubaneswar, ଯେଉଁଥିରେ କି ଏଠି କ୍ଲିଅରଲି କୁହାଯାଇଛି, ଆପଣଙ୍କର ଦେଖନ୍ତୁ, 2016 ମସିହାରୁ ଯେଉଁ ଆପଣଙ୍କର OSSTET ଆରମ୍ଭ ହୋଇଛି, the teacher eligibility test shall be called Odisha Secondary School Teacher Eligibility Test, OSSTET. OSSTET shall be conducted once in an year or as decided by the government as per needed. ଅର୍ଥାତ୍ ସରକାର ଗୋଟିଏ ଥର, according to NCTE guideline ବା National Council of Teacher Education ଅନୁସାରେ ଥରେ OSSTET conduct ହେବ, କିନ୍ତୁ ଯଦି ଦରକାର ପଡ଼େ, as per the needed of the Government of Odisha can decided that how many time Odisha government should ଆପଣଙ୍କର ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଣିବେ Odisha Secondary School Teacher Eligibility ଟେଷ୍ଟର। ସେଇ ଅନୁସାରେ ଯଦି ଦେଖିବେ, 2022ର ଦୁଇ ଦୁଇ ଥର OSSTET ଆସିଥିଲା, because two times regular high school teacher ରିକ୍ରୁଟମେଣ୍ଟର notification ଆସିଥିଲା। ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଆଜିର ଅଭିଯୋଗ ହେଇଛି, ଟିକେଟ୍ ID number ରହିଛି DEPT2023292375। ଆପଣମାନେ ଅନଲାଇନ୍ରେ ଦେଖିପାରିବେ। ପଞ୍ଜୀକୃତ ହୋଇଛି School and Mass Education Department, ତାରିଖ 9 ଅଗଷ୍ଟ 2023ର, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, ପ୍ରାପ୍ତେଷୁ ମିସ୍ ଆପଣଙ୍କର ମିସେସ୍ ଆଶ୍ୱସ୍ତି ଏସ୍ IAS, ମୁଖ୍ୟ ଶିକ୍ଷା ଶାସନ ସଚିବ, ଓଡ଼ିଶା ସରକାର। ବିଷୟରେ କ୍ଲିଅରଲି କୁହାଯାଇଛି, ଆଗାମୀ ଶିକ୍ଷକ ନିଯୁକ୍ତି ପୂର୍ବରୁ Odisha Secondary School Teacher Eligibility Test 2023ର ବିଜ୍ଞାପନ ବାହାର କରିବା ନିମନ୍ତେ ନିବେଦନ। ମହାଶୟ, ନିବେଦନର କାରଣ ଅଭିପ୍ରାୟ ଏହିକି ଯେ ଆମ୍ଭେମାନେ ବିଏଡ଼୍ ଏବଂ ବିପେଡ଼୍ର ଶେଷ ବର୍ଷର ଛାତ୍ରଛାତ୍ରୀ ଅଟୁ। ଆଗାମୀ ଦିନରେ ହାଇସ୍କୁଲରେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଦ୍ୱାରା ଯେଉଁ ଆପଣଙ୍କର 2064 TGT ଶିକ୍ଷକ ନିଯୁକ୍ତି ନିମନ୍ତେ ବିଜ୍ଞାପନ ବାହାରିବାକୁ ଯାଉଛି, ତାହା ପୂର୍ବରୁ OSSTET ବିଜ୍ଞାପନ ବାହାର କରିବା ହେଲେ ପାଖାପାଖି 30,000 OSSTET ପ୍ରାର୍ଥୀ ଉପକୃତ ହେବେ। ଯେଉଁଥିରେ କି ଆପଣ ଦେଖିବେ, ଯେଉଁ SSB ବା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ତରଫରୁ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର 2063 ହାଇସ୍କୁଲ ଶିକ୍ଷକ ନିଯୁକ୍ତି ପୂର୍ବରୁ ଯାହାକି ଏହି ନିର୍ଦ୍ଦେଶ ଦେବା ପାଇଁ ବର୍ତ୍ତମାନ ସମୟରେ ଅନୁରୋଧ କରାଯାଇଛି। ଆଜି 10ଟା 51 ବେଳେ ପିଲାମାନଙ୍କର ଯାହାକି ଦାବି ଉପସ୍ଥାପନ କରାଯାଇଛି। ବିଏଡ଼୍କୁ ନେଇ ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆଜି ଆପଣଙ୍କର 9 ଅଗଷ୍ଟରେ 9 PMରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବ। Publication of provisional allotment of seat for second round selection 9 August 2023 6 PM, 6ଟା ବେଳେ ଆସିବ। ସିଲେକ୍ସନ୍ ଅଫ୍ ସ୍ଲାଇଡ୍ ଅପ୍ ଆପଣଙ୍କର ଯାହାକି ରହିଛି, ତାହା ଆପଣଙ୍କର 10 ଅଗଷ୍ଟ 10ଟାରୁ 14 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ 10 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ଚାଲିବ। Reporting of the applicants as allotted institution for taking admission for second round selection 11 ତାରିଖରୁ ଆପଣଙ୍କର 16 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ଆପଣଙ୍କୁ ଏଇଠି କହି ରଖୁଛି ଯେ ଫାଷ୍ଟ ଫେଜ୍ରେ ଆପଣଙ୍କର ଯେଉଁ ବିଏଡ଼୍, ସେକେଣ୍ଡ ଫେଜ୍ର ବିଏଡ଼୍, ଥାର୍ଡ଼।
ଫେଜ୍ ବିଏଡ଼୍ ପରେ ଫାଇନାଲି ଆପଣଙ୍କର ଯାହାକି କ୍ଲାସ୍ ଆରମ୍ଭ ହେବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ନୋଟିସ୍ ଅନୁସାରେ 21st August 2023, ଅର୍ଥାତ୍ 21 ଅଗଷ୍ଟ 2023ରୁ ହିଁ ଆପଣଙ୍କର ଯାହାକି ପ୍ରଥମ ଥର ଆପଣଙ୍କର କ୍ଲାସ୍ ଆରମ୍ଭ ହେବ। ଇମ୍ପୋର୍ଟାଣ୍ଟ ନୋଟିସ୍, ପିଲାମାନେ ସମସ୍ତଙ୍କୁ ଟିକେ ସେୟାର କରିଦେବେ। ତାପରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ ବିଷୟରେ ଆମେ ଆଲୋଚନା କରିବା, ଜେଟିସି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କର ଆଶ୍ୱସ୍ତି ଏସ୍ ଆଇଏଏସ୍ର ଯିଏକି ରହିଛନ୍ତି ଶିକ୍ଷା ଶାସନ ସଚିବର ନୋଟିସ୍, 8 ଅଗଷ୍ଟ 2023ର notice to all the district education officer, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ସବଜେକ୍ଟରେ କ୍ଲିୟରଲି କୁହାଯାଇଛି admission of students and submission of Aadhaar card। ଅର୍ଥାତ୍ ଯେତେବେଳେ ପିଲାମାନେ ସ୍କୁଲରେ ଆଡ଼ମିସନ୍ ନେଉଛନ୍ତି, ସେତେବେଳେ ଆପଣମାନେ ଦେଖିଥିବେ ବହୁତ ଯାହାକି ହେଡ୍ ଟିଚର ମାନେ, ଯେଉଁ ହେଡ୍ ମିଷ୍ଟ୍ରେସ୍ ମାନେ ଅଛନ୍ତି, ଆଧାର କାର୍ଡ଼ ମ୍ୟାଣ୍ଡେଟୋରୀ ବୋଲି କହୁଛନ୍ତି। ତେଣୁ ମୁଖ୍ୟ ଶାସନ ସଚିବଙ୍କ ଇଏ ଚିଠିରେ କ୍ଲିୟରଲି ମେନସନ୍ କରାଯାଇଛି, "Madam, sir, I would like to inform that the academic session for the year has already been started and admission is also continuing in some school as per needed." ଅର୍ଥାତ୍ ଆବଶ୍ୟକ ଅନୁସାରେ ଯାହାକି ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ସରିଛି ଏବଂ ଚାଲୁ ମଧ୍ୟ ଅଛି। It was instructed earlier that the admission of student should be ଆପଣଙ୍କର free and smooth and in no case parents shall face in ଆପଣଙ୍କର inconvenience during the admission for the child. ଅର୍ଥାତ୍ ଆପଣଙ୍କର ଯାହାକି ଆଡ଼ମିସନ୍ ସମୟରେ ଆଧାର କାର୍ଡ଼ କିଛି ମ୍ୟାଣ୍ଡେଟୋରୀ ନୁହେଁ, କିନ୍ତୁ ପରେ ଆପଣମାନେ ଆଧାର କାର୍ଡ଼ ଯାହାକି ପଇଠ କରିପାରିବେ। ସନ୍ଧ୍ୟାଘରରେ ଷ୍ଟାଫ୍ ସିଲେକ୍ସନ୍ କମିଶନ, ଖାଲି ପଡ଼ିଛି 1,17,000 ପଦବୀ, ଯେଉଁଥିରେ ଯଦି ଆପଣମାନେ ଦେଖିବେ, ଏଇ 1,70,000 ମଧ୍ୟରୁ କେବଳ ଓଡ଼ିଶାରେ ଆପଣଙ୍କର ଅଛି ଯେଉଁ ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ 40,000। ଯେଉଁ 40,000 ପଦବୀ ମଧ୍ୟରୁ ଆପଣମାନେ ଯଦି ଦେଖିବେ, 20,000 ପ୍ରଥମ ପର୍ଯ୍ୟାୟରେ ଆପଣଙ୍କ ରିକ୍ରୁଟମେଣ୍ଟ ଆସିବ ବୋଲି ପୂର୍ବତନ ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ କହିଥିଲେ। ବର୍ତ୍ତମାନର ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି କହିଛନ୍ତି। 3-4 ଦିନ ପାଇଁ ଶିକ୍ଷାମନ୍ତ୍ରୀ ହୋଇଥିବା ପ୍ରମିଳା ମଲ୍ଲିକ କଥା କୁହନ୍ତୁ ଏବଂ ବର୍ତ୍ତମାନରେ 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ମଧ୍ୟ ସେ କଥା ସ୍ପଷ୍ଟ ଭାବରେ କହିଛନ୍ତି। ବିଶେଷ କରି 2 ଦିନ ତଳେ ଯେତେବେଳେ ଭି କାର୍ତ୍ତିକେୟନ ପାଣ୍ଡିଆନ ବଲାଙ୍ଗୀର ଗସ୍ତରେ ଯାଇଥିଲେ, ସେତେବେଳେ ମଧ୍ୟ ଯେତେବେଳେ ପିଲାମାନେ ପଚାରିଥିଲେ ଯେ 2016 ମସିହାରୁ ଠପ୍ ହେଇ ପଡ଼ିଥିବା କନିଷ୍ଠ ଶିକ୍ଷକ ନିଯୁକ୍ତି କେବେ ଆସିବ, ପୁରା ସ୍ପଷ୍ଟ ଭାବରେ କହିଛନ୍ତି। ଆପଣ ଦେଖିପାରୁଥିବେ, ଭୂପେନ୍ଦ୍ର ସିଂ ମଧ୍ୟ କହିଛନ୍ତି ସେଦିନର ମିଟିଂ ପରେ ଯେ ଆପଣଙ୍କର ନିଯୁକ୍ତି ଆସିବ ଏବଂ that two B confirm. ଆପଣଙ୍କର ଯେଉଁ ଏଜି ବିଭାଗରେ ଥିଲା, ସେ ଫାଇଲ୍ ବର୍ତ୍ତମାନ ସମୟରେ ଯାହାକି ଜାଣନ୍ତି ଆପଣମାନେ, ପ୍ରାୟତଃ ସମାଧାନ ହୋଇସାରିଛି। ତେଣୁ ଆପଣଙ୍କର ନେକ୍ସଟ ମନ୍ଥ କମ୍ପଲସରି ଆପଣଙ୍କର 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ଆସିବ। ଏବେ ଆପଣମାନଙ୍କର ଯେଉଁ ଆପଣମାନେ ଜାଣନ୍ତି ଯେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଯେଉଁ କଣ୍ଟ୍ରୋଭର୍ସି ଲାଗି ରହିଛି ଯେ ପ୍ରକୃତରେ ତାର ରେଜଲ୍ଟ କେବେ ଡିକ୍ଲେୟାର ହେବ। ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହିବି, ଇଏ ନୋଟିସ୍ ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକ, 28/7/2023ର ଆପଣଙ୍କର ବିଭିନ୍ନ ପରୀକ୍ଷା ପାଇଁ ଆପଣଙ୍କର ଜାରି କରାଗଲା ଯାହାକି ଗାଇଡ଼ଲାଇନ୍। ତାପରେ ଆପଣମାନେ ଦେଖିଥିବେ, ସପ୍ଲିମେଣ୍ଟାରୀର ରେଜଲ୍ଟ ମଧ୍ୟ ଆପଣଙ୍କର କାଲି ପ୍ରକାଶ ପାଇସାରିଛି ଏବଂ ବର୍ତ୍ତମାନ ସେମାନେ ସବୁଠାରୁ ଯାହାକି ଅପଡ଼େଟ୍ ଦେଉଛନ୍ତି ଯେ ୱିଦିନ୍ ୱାନ୍ ୱିକ୍ ମଧ୍ୟରେ ମୋଷ୍ଟ ପ୍ରୋବାବଲି ଆପଣଙ୍କର ରେଜଲ୍ଟ କମ୍ପଲସରି ଆପଣଙ୍କର ଡିକ୍ଲେୟାର କରାଯିବ। ହଁ, ଏଇଠି କହି ରଖୁଛି, କିଛି ପିଲା କହୁଥିଲେ ଯେ ସାର୍, ରେଜଲ୍ଟ ଡିକ୍ଲେୟାର କରିବା ପୂର୍ବରୁ ଯେଉଁ ରିଭାଇଜ୍ ଆନ୍ସର୍ କି ବା ଫାଇନାଲ୍ ଆନ୍ସର୍ କି ଆସିବ ନାହିଁ। ଦେଖନ୍ତୁ, ଅନେଷ୍ଟଲି କହିବା ପାଇଁ ଚାହୁଁଛି, ଆପଣ ବିଗତ 2012ରୁ ଆପଣ ଦେଖନ୍ତୁ, 2012ରୁ ଦେଖନ୍ତୁ, 2012ରୁ ଯେତେ ଥର ବି ନା ଓଟିଇଟି କଣ୍ଡକ୍ଟ କରାଯାଇଛି, ଓଏସ୍ଏସ୍ଟିଟି କଣ୍ଡକ୍ଟ କରାଯାଇଛି, ଏନି ଏକ୍ଜାମ୍, ଆପଣମାନେ କହୁଥିଲେ ପିଓ ଏକ୍ଜାମ୍ରେ ଆପଣଙ୍କ ରିଭାଇଜ୍ ଆନ୍ସର୍ କି ଆସିବନି, ଆସିଲା ନା ନାହିଁ 2 ମାର୍କ ଗ୍ରେସ୍? ସେମିତି ବୋଥ୍ ପେପର୍ 1, ପେପର୍ 2ରେ ଆପଣଙ୍କର ରିଭାଇଜ୍ ଆନ୍ସର୍ କି ସହ ପ୍ରଥମେ ଆପଣଙ୍କର ଗ୍ରେସ୍ ମାର୍କ ଆସିବ, ତାପରେ ଆପଣଙ୍କର ଓଏମ୍ଆର୍ ସିଟ୍ ଯେଉଁ ଆପଣ ଏକ୍ଜାମ୍ ଦେଇଛନ୍ତି, ତାର ଆପଣଙ୍କର ଯାହାକି ଫାଇନାଲ୍ ରେଜଲ୍ଟ ଆସିବ। ତେବେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ trustable information, that too be governmental resolution of PDF file ଆଧାରରେ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।